ଗୋବିନ୍ଦପୁର ଗାଁରେ କୁକୁଡ଼ା ଫାର୍ମରେ ଶହ ଶହ ସଂଖ୍ୟାର କୁକୁଡ଼ା ମରିପଡ଼ିଛନ୍ତି। ଗତ 2ରୁ 3 ଦିନ ହେବ କୁକୁଡ଼ା ପ୍ରବଳ ମାତ୍ରାରେ ମରିପଡ଼ିଥିବା ଦେଖିବାକୁ ମିଳିଛି। କେତେକ କୁକୁଡ଼ାଙ୍କୁ ପୋତି ଦିଆଯାଇଛି। କୁକୁଡ଼ାମାନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କୌଣସି ଚିକିତ୍ସା ଟିମ୍ ଯାଇନାହାନ୍ତି ବୋଲି କୁକୁଡ଼ା ଫାର୍ମ ମାଲିକ ସୂଚନା ଦେଇଛନ୍ତି। ଆଖପାଖରେ ଭୟର ବାତାବରଣ ସୃଷ୍ଟି ହୋଇଛି।
3200 କୁକୁଡ଼ା ଥିଲେ, 3 ଦିନ ହେଲା ଏବେ ମରିବା ଷ୍ଟାର୍ଟ ହେଇଯାଇଛନ୍ତି। 3 ଦିନ ହେଲା ମୁଁ ତ ଜାଣିନି କାହାକୁ ନା ଅବଶ୍ୟ, ମୁଁ କାହାକୁ କିଛି କହିନି। ଏମିତି ମୁଁ 1000 1500 1000 1200 ଏମିତି ସବୁ ମରି ମରିକା ଆଜି ଲାଷ୍ଟକୁ 600 700 ଥିଲେ, ସିଏ ବି ମରିଗଲେ। ଏଠି ତ ପୋତା ଚାଲିଛି ଆଉ।
ଆପଣ କେମିତି ପୋତୁଛନ୍ତି? କାହାକୁ ଖବର ଦେଲେଣି ବର୍ତ୍ତମାନ?
ନା ଆଜ୍ଞା, ମୁଁ ତ କାହାକୁ କିଛି ଜାଣିନି ନା, ମୁଁ ନୂଆ ଫାର୍ମର, ମୁଁ ଜାଣିନି ବି କାହାକୁ କିଛି। ମୁଁ କାହାକୁ କିଛି ନ କହିକି ମୁଁ ମୋର ପୋତି ଚାଲିଛି ଆଉ।
କେମିତି ପୋତୁଛନ୍ତି? କ'ଣ କେମିତି କରିକି ପୋତୁଛନ୍ତି?
ଗାଡ଼ ଖୋଳିକି ପୋତି ଦେଉଛି ଆଉ।
ଆଜି ବର୍ତ୍ତମାନ କିଏ ଭିଏସ୍ଆର୍ ଆସିଛନ୍ତି, ତମକୁ କ'ଣ କହୁଛନ୍ତି?
ନା, ବେଶ ଡକ୍ଟର ସମସ୍ତେ ଆସିଛନ୍ତି।
ଆଚ୍ଛା, ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ସେ କ'ଣ ନେଇକି ଯାଇଛନ୍ତି, ଯେଉଁ ମଲା କୁକୁଡ଼ା ବି ନେଇକି ଯାଇଛନ୍ତି, ଆଉ ପୋତିବାକୁ ବି କହୁଛନ୍ତି, ବ୍ଲିଚିଂ ଫିଚିଂ ସବୁ ପକେଇ ଚୂନ ଫୁନ ପକେଇକି ପୋତିବାକୁ କହିଛନ୍ତି।
ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।